କେତେ ସୁନ୍ଦର ଜାଗାଟା! ଇଚ୍ଛା ହେଉଛି ଏଠି ସବୁଦିନ ରହିବା ପାଇଁ। କିନ୍ତୁ ଏତେ ବଡ଼ ସହରଟେ, ଏତେ ସୁନ୍ଦର ଜାଗାଟା, ମୋ ପାଖରେ ସବୁ କିଛି ଅଛି ଏବେ। ଭଲ ଚାକିରିଟିଏ ଅଛି, ଘରଠାରୁ ହଜାର ହଜାର କିଲୋମିଟର ଦୂରରେ ଏଠି ମୁଁ ଅଛି। ଏଠି ସବୁ ଥାଇକି ବି କିଛି ନଥିଲା ପରିକା ଲାଗୁଛି। ଏତେ ଲୋକ ଅଛନ୍ତି, କିନ୍ତୁ ସମସ୍ତେ ମୋ ପାଇଁ ଏଠି ଅଜଣା। ଛାଡ଼, ମୋ ମନ କଥା ମୁଁ ଏ ପଥର ସହିତ ସେୟାର କରିବି।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ।
ଏମିତି ତୁ ମହକି ଗଲୁ, ଏମିତି ତୁ ଚହଟି ଗଲୁ, ଏମିତି ତୁ ଚମକ ଦେଲୁ, ମୁଁ ଭଲ ପାଇଗଲି ରେ ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ, ମୁଁ ମେହେନ୍ଦି କରିଛି ତତେ।
3 ବର୍ଷ ପରେ ଏ ସହରକୁ ମୁଁ ଏବେ ଟ୍ରାନ୍ସଫର୍ ନେଇକରି ଆସିଲି। ମୁଁ ଜାଣିନଥିଲି ମୋ ଅଫିସ୍ ପାଖରେ ଏତେ ସୁନ୍ଦର ଜାଗାଟେ ଥିବ ବୋଲି। ଯାହା ହଉ, ଭଲ ହେଲା। ଅଫିସରୁ ଯେତେବେଳେ ଫ୍ରି ପାଇବି, ଏ ଏରିଆକୁ ଆସି ବୁଲିଯିବି। ଆରେ, ଏଠି ଓଡ଼ିଆରେ କିଏ ଗୋଟେ କ'ଣ ଲେଖିଛି। ଏ ଏରିଆରେ ଓଡ଼ିଆରେ କିଏ ଲେଖିଲା? କ'ଣ ଲେଖିଛି ତ? ଏତେ ବଡ଼ ସହରଟେ, ଏଠି ହଜାର ହଜାର ଲୋକ ଅଛନ୍ତି, କିନ୍ତୁ କେହି ହେଲେ ବି ନିଜର ଲୋକ ନାହାନ୍ତି। ସମସ୍ତେ ଏଠି ଅଜଣା। କ'ଣ ପାଇଁ କେଜାଣି? ଏତେ ଦୂରରେ ଚାକିରି କରିକି ଲାଭ କ'ଣ, ଯେତେବେଳେ ନା ଘର ଲୋକ ଅଛନ୍ତି ନା କେହି ନିଜର ଲୋକ ଅଛନ୍ତି। ମୁଁ ଭାବୁଛି ଆର ଗୋଟେ କିଛି ରିପ୍ଲାଏ ଦେବାକୁ ପଡ଼ିବ। ଯେହେତୁ ସେ ଆମ ଓଡ଼ିଆ ଲୋକ, ଓଡ଼ିଆରେ ଲେଖିଛନ୍ତି, ତ ମୁଁ ବି ଯାଉଛି ତାଙ୍କ ତଳେ କିଛି ଲେଖିଦେବି, ସାୟଦ ସେ ପଢ଼ିପାରିବେ କେବେ। ତୁମେ ନିଜକୁ କ'ଣ ପାଇଁ ଏକା ବୋଲି ଭାବୁଛ? ମୁଁ ବି ଜଣେ ଓଡ଼ିଆ, ମୁଁ ବି ଏଇ ପାଖରେ ଜବ୍ କରୁଛି, ତ ତୁମେ ନିଜକୁ ଏକା ବୋଲି ଭାବ ନାହିଁ।
ୟା ଭିତରେ ବହୁତ ଦିନ ହେଇଗଲାଣି ଏ ଜାଗାକୁ ଆସିନଥିଲି। କାହିଁକି କେଜାଣି, ଏ ଜାଗାକୁ ଆସିଲେ ଅଫିସର ସବୁ ଟେନସନ୍ ଦୂର ହେଇଯାଏ। ହୁଅନ୍ତାନି କେମିତି ଯେ, ଏତେ ସୁନ୍ଦର ଜାଗାଟା। ଯାହା ହଉ, ଆଜି ଏତେ ଦିନ ପରେ ଆସିବା ପାଇଁ ମୋତେ ସମୟ ମିଳିଲା। ଏମିତି ହୁଅନ୍ତାନି, ଅଫିସର ସବୁ କାମ ଆମେ ଏଇ ଖୋଲା ଆକାଶ ତଳେ ବସିକି କରିପାରନ୍ତେ, ଚାରି କାନ୍ଥ ଭିତରେ ଆବଦ୍ଧ ହୋଇକି ନୁହଁ। ଆରେ, ମୁଁ ଯେଉଁ ଲେଖିଥିଲି ତା ତଳେ କିଏ ଜଣେ ଓଡ଼ିଆରେ ଲେଖିଛନ୍ତି। ଏଠି ଓଡ଼ିଆ ଲୋକ ବି ରହୁଛନ୍ତି ନା କ'ଣ? ଯାଇକି ଦେଖେ କିଏ କ'ଣ ଲେଖିଛନ୍ତି ସେଠି। ତୁମେ ନିଜକୁ କାହିଁକି ଏକା ବୋଲି ଭାବୁଛ? ମୁଁ ବି ଜଣେ ଓଡ଼ିଆ, ମୁଁ ବି ଏଇଠି ରହୁଛି, ଏଇ ପାଖରେ ଜବ୍ କରୁଛି, ତେଣୁ ତୁମେ ନିଜକୁ ଏକା ବୋଲି ଭାବନି। ଗୋଡ଼ିଟା କାହିଁ? ଏ ଅଜଣା ସହରରେ ବି ମୋର କେହି ତ ଜଣେ ଚିହ୍ନା ମଣିଷଟିଏ ଅଛନ୍ତି। ଆପଣଙ୍କ ଲେଖାଟିକୁ ପଢ଼ି ମୋତେ ବହୁତ ଖୁସି ଲାଗିଲା।
ଜାଣି ଖୁସି ଲାଗିଲା ମୋର କେହି ନିଜର ଲୋକ ଅଛନ୍ତି।
ବହୁତ ଦିନ ପରେ ଏଠିକି ଆସିବାର ସୁଯୋଗ ମିଳିଲା। ଆରେ, କିଏ ଫୋନ୍ କଲା କି? ହ୍ୟାଲୋ। ଆରେ, ଅଫିସ୍ ପାଖରେ ଯେଉଁ ପାହାଡ଼ଟା ନାହିଁ, ମୁଁ ସେଇଠି ବି ଅଛି। ମୁଁ ଅଫିସରେ ପହଞ୍ଚିକି ତୋତେ କଲ୍ କରିବି, ଠିକ୍ ଅଛି? ଆରେ, ଏଇଠି କେଉଁଠି ତ ଲେଖିଥିଲି, ସେ ଲେଖାଟା କେଉଁଠି ଅଛି? ଏଇ ଆଗରେ ଥିଲା ନା କ'ଣ, ନା କେଉଁଠି ପାହାଡ଼ଟା ଥିଲା ସେଟା? ଓକେ, ଆରେ ହଁ, ଏ ତାର ରିପ୍ଲାଏ ବି ଆସିସାରିଲାଣି। Wow, great. ଲେଖିଛନ୍ତି, ଖୁସି ଲାଗୁଛି ମୁଁ ଇଏ ପଢ଼ିକିରି, ପର ନାଁ ବି ଟିକେ ଲେଖିବା ପାଇଁ ତାଙ୍କର ଇଏ ହେଲାନି। ରୁହ, ମୁଁ ରିପ୍ଲାଏ ଦେଇଦେଉଛି। ତୁମେ ତ କହିଲ କି ତୁମକୁ ବହୁତ ଖୁସି ଲାଗିଲା କି ତୁମର ନିଜର ବୋଲି ଜଣେ କିଏ ଏଠି ଅଛି, କିନ୍ତୁ ତୁମର ନାଁ ତ କାହିଁ ଜଣେଇଲନି। ହୁଏତ ତୁମ ନାଁ ଲେଖିଦେବ, ମୁଁ ନେକ୍ସଟ ଟାଇମ୍ ଆସିକି ପଢ଼ିବି।
ବହୁତ ଦିନ ହେଲାଣି ତ ଏଠିକୁ ଆସିନଥିଲି। ଯାଇକି ଦେଖେ, ଯେଉଁଟା ଲେଖିଥିଲି ସେ କିଛି ଆଉ ରିପ୍ଲାଏ ଦେଇନାହାନ୍ତି ତ? ମୋ ମନ କହୁଛି କିଛି ତ ରିପ୍ଲାଏ ଦେଇଥିବେ। ଆରେ ହଁ ତ, ସେ ତ ଏଠି ରିପ୍ଲାଏ ଦେଇଛନ୍ତି ଆଉ ମୋ ନାଁ ବି ପଚାରିଛନ୍ତି। ମୁଁ ବି ମୋ ନାଁଟା ଲେଖିଦିଏ। ମୋ ନାଁ ହେଉଛି ଶ୍ରଦ୍ଧା, ଆଉ ଆପଣ ମୋ ନାଁ ପଚାରିଛନ୍ତି, ଆପଣଙ୍କ ନାଁ କ'ଣ? ଆପଣ ଯେତେବେଳେ ଏଠିକୁ ଆସିବେ ଆପଣଙ୍କ ନାଁ ଲେଖିବାକୁ ବିଲକୁଲ ବି ଭୁଲିବେନି ଯେମିତି ବି। ହ୍ୟାଲୋ, ହଁ, ଆରେ ଏଇଠି ନେଟୱାର୍କ ନାହିଁ, ମୁଁ ଟିକେ ନେଟୱାର୍କ ଏରିଆକୁ ଯାଇକି କଲ୍ କରୁଛି।
ସେ ଲେଖିଛନ୍ତି ସେଠି ନା ଲେଖିନାହାନ୍ତି? ଯାଇକି ଦେଖେ ଟିକେ। ଆରେ, ଏବେ ଏବେ ଲେଖିଛନ୍ତି ନା କ'ଣ? ଗୋଡ଼ିଟା ଥୁଆ ହେଇଛି ପୁରା ଲେଖା ପାଖରେ। ଏଇଠି ପାଖରେ କୋଉଠି ଅଛନ୍ତି ନା କ'ଣ? କୁଆଡ଼େ ଗଲେ? ନାଇଁ, ବୋଧେ ସେ ବହୁତ ପୂର୍ବରୁ ଲେଖିକି ବୋଧେ ପଳେଇ ଯାଇଛନ୍ତି। ନାଁ ଲେଖିଛନ୍ତି ଶ୍ରଦ୍ଧା। ଆରେ, ଶ୍ରଦ୍ଧା ବୋଲି ତ ଜଣେ ପିଲା ମୁଁ କଲେଜରେ ପଢ଼ିଲା ବେଳେ ମୋରି ବିଲ୍ଡିଂରେ ରହୁଥିଲେ ଆଉ ଆମର ବହୁତ ଭଲ ଫ୍ରେଣ୍ଡସିପ୍ ବି ହେଇଥିଲା। ଇଏ ସେଇ ଶ୍ରଦ୍ଧା ନୁହେଁ ତ? ନାଇଁ, ସେ ଶ୍ରଦ୍ଧା ତ 3 ବର୍ଷ ହେଲାଣି ଆଉ କଣ୍ଟାକ୍ଟରେ ନାହାନ୍ତି, ତାଙ୍କର ଜବ୍ ହେଇଗଲାଣି। ଛାଡ଼। ମୋ ନାଁ ଶିବ। ଆପଣ ମୋ ନାଁ ପଚାରିଥିବାରୁ ଧନ୍ୟବାଦ।
ହଁ, ଆଉ କ'ଣ ସବୁ ଭଲ ତ?
ହଁ, ମୋର ସବୁ ଠିକଠାକ୍ ଚାଲିଛି। ଆରେ ଟିକେ ଟିକେ, ମୁଁ ପରେ କଲ୍ କରୁଛି। ହେ ପ୍ରଭୁ, ଏଠି କିଏ ଆସିକି ଲେଖିଦେଇକି ଯାଇସାରିଲେଣି ଗୋଟେ ମିନିଟ୍ ଭିତରେ। ତ ଏଇଠି କୋଉଠି ଥିବେ, ଯାଇନଥିବେ। ଚାରିଆଡ଼େ ମୁଁ ଟିକେ ଦେଖେ। ନାଁ ବି ପୁଣି ଲେଖିଛନ୍ତି ଶିବ। ଇଏ ଆଉ ମୋର ସେଇ କଲେଜ ଟାଇମର ସାଙ୍ଗ ନୁହନ୍ତି ତ? ଆମେ ଗୋଟେ ବିଲ୍ଡିଂରେ ରହୁଥିଲୁ ଉପର ତଳ ହେଇକି। କା ସିଏ ହେଇଥାନ୍ତୁ କି? ସିଏ ହେଇଥିବେ ନା ନାହିଁ? ଛାଡ଼, ତଥାପି ଏଇଠି କୋଉଠି ତ ପାଖରେ ହିଁ ଥିବେ ନା। ଆସିକି ସାଙ୍ଗେ ସାଙ୍ଗେ ପଳେଇଗଲେ କେମିତି କ'ଣ ଗୋଟେ ମିନିଟ୍ ଭିତରେ? ଭଗବାନ ବୋଧେ ଚାହୁଁନାହାନ୍ତି ମୋର ତାଙ୍କ ସହିତ ଭେଟ ହଉ ଆଉ ଥରେ। ମୋର ଡେରି ହେଲାଣି, ମୁଁ ବି ଯାଉଛି ଘରକୁ ଏବେ।
Hey Shraddha, is this you?
ହଁ।
Oh my God!
ଆରେ, ଆପଣ ଏଠି?
ଆରେ, ମୋର ବିଲିଭ ହଉନି।
ମୋର ବି ତ ବିଲିଭ ହଉନି।
ତୁମେ ଏଠି କଣ କରୁଛ?
ମୁଁ ତ ଏଇଠି ଜବ୍ କରୁଛି। ଆପଣ ଏଠି କଣ କରୁଛନ୍ତି?
ଆରେ, ମୋର ବି ତ ଏବେ ହିଁ ଟ୍ରାନ୍ସଫର ହେଲା ଏଠିକି, ଏଇ ପାଖରେ।
ଆଚ୍ଛା।
ମୁଁ ସେପଟ ସାଇଡ୍ରେ ମୋର ଅଫିସଟା ରହୁଛି।
ଆଚ୍ଛା, ମୋର ବି ସେଇପଟ ସାଇଡ୍ରେ।
ମୋର ତ ଯେତେବେଳେ ବି ମନ ହୁଏ, ମୁଁ ଏଠିକି ପଳେଇ ଆସେ ବୁଲିବା ପାଇଁ।
ମୁଁ ବି ତ ପ୍ରାୟ ଟାଇମରେ ଆସେ ଏଠିକୁ। ମତେ ବହୁତ ଭଲ ଲାଗେ ଏଇ ଜାଗାଟା।
ସତରେ ଏଇଟା ତ ବହୁତ ସୁନ୍ଦର ଜାଗାଟା ନା। ଏମାନେ ଦେଖିପାରୁଥିବ କେତେ ଏନଭାରମେଣ୍ଟଟା କେତେ ବହୁତ ବଢିଆ ଅଛି, ପବନ ବି ବହୁତ ବଢିଆ ହଉଛି ଏଠି। ଆଉ ତାପରେ ଅଫିସର କାମ ଭିତରେ ଯେତେବେଳେ ବି ସୁଯୋଗ ମିଳେ ନା, ମୁଁ ସେପଟ ସାଇଡ ପାହାଡକୁ ବି ଯାଏ ବୁଲିବା ପାଇଁ।
ହଁ, ମୁଁ ବି ମତେ ବି ବହୁତ ବଢିଆ ଲାଗେ ଏଇ ଜାଗା।
ସେପଟ ସାଇଡରେ ଦେଖ, ସେପଟକୁ ଯାଇଛ କେବେ?
ନା, ଯାଇନି।
ମୁଁ ସେପଟକୁ ବହୁତ ଥର ଯାଇଛି।
କିନ୍ତୁ ବହୁତ ଭଲ ଲାଗେ ମତେ ସେ ଜାଗା ସବୁ। ଜାଣିଛ, ମୋର ନା ଏଠି ଜଣେ ସାଙ୍ଗ ହେଇଛନ୍ତି ଶିବ।
କେମିତି?
କେମିତି, ଆସ ଦେଖଉଛି।
କୁଆଡେ?
ଏଇଠିକୁ ଆସ, ମୁଁ ତମକୁ ଦେଖଉଛି।
କୋଉଟା କହିଲ?
ଦେଖ, ଏଇ ପଥର ଉପରେ ଦେଖିଲେ ଜାଣିପାରିବ।
ଓ ମାଇ ଗଡ୍, ଏଇଟା ମୁଁ ହିଁ ଲେଖୁଥିଲି, ମୁଁ ହିଁ ସେଇ ସିଡ୍।
ଆଚ୍ଛା, ମୁଁ ବି ତ ଏଠି ଲେଖୁଥିଲି।
ତାହେଲେ ତୁମେ ହିଁ ଶ୍ରଦ୍ଧା?
ହଁ, ତାହେଲେ ତୁମେ ସେ ଶିବ?
ଦେଖୁଛ, ଭଗବାନ ଚାହୁଁଛନ୍ତି ଆମ ପ୍ୟାରଟା ଏଇଠି ହିଁ ଆସି ମିଶିବ ବୋଲି। ତୁମେ 3 ବର୍ଷ ପୂର୍ବରୁ ତମର ଜବ୍ ହେଇଗଲା ବୋଲି ପଳେଇଗଲ, ତାପରେ ତ ଆଉ କଣ୍ଟାକ୍ଟରେ ରହିଲନି କାଇଁ?
ହଁ, ମୁଁ ବହୁତ ଚେଷ୍ଟା କରିଛି ତୁମ ସହିତ କଣ୍ଟାକ୍ଟ କରିବା ପାଇଁ।
ଆରେ, ମୋର ସେ ଫୋନଟା ବା ହଜି ଯାଇଥିଲା, ତ ସେଥିପାଇଁ ମୁଁ ସେ ସିମ୍ ଟାକୁ ଚେଞ୍ଜ କରିଦେଇଥିଲି।
ମୁଁ ବି ସେଇଆ ଭାବୁଥିଲି, ତୁମେ ତ ଯାହା ବି ହେଲେ କଣ୍ଟାକ୍ଟ କରିଥାନ୍ତ।
ଚାଲ, ଭଗବାନ ଆମକୁ ତ ମିଳେଇ ଦେଲେ, ଏବେ ଆଉ ଆମକୁ କେହି ବି ଅଲଗା କରିପାରିବେନି।
ହଁ। ହଁ।
ମୋତେ ଛୁଇଁଲୁ ଆସି ଆହିସ୍ତା ଆହିସ୍ତା, ପ୍ରେମ ତୋର କସ୍ତୁରୀ ପରି ମନ ସାରା ଯାଉଛି ଝରି, ରାତି ଦିନ ମହକେ ଭାରି ଏ ଜୀବନଟା।
ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଆହିସ୍ତା ଆହିସ୍ତା।
ତ ଏଇଠି ଦେଖନ୍ତୁ, ଏଇଟା
ଆହିସ୍ତା।
ଆମେ ଏଇଠି ଆକ୍ଟିଂ କରୁଥିଲୁ, ଯେମିତି ଅଛି ସେମିତି ଅଛି।
ଯେମିତି ଥିଲା ସେମିତି ଅଛି।
ତ ଆପଣମାନେ ବି କୋଉଠି ଲେଖା ଲେଖି କରିବେନି।
ଏଇଠି ପାଖ ପାଖ ପାହାଡ଼ ବି ଦେଖନ୍ତୁ। ଆମେ ଏଠି କିଛି ଲେଖା ଲେଖି କରୁନୁ। ଆମର ସେଇଠି ଟ୍ରାଇପଡ଼ଟା ଅଛି, ଟ୍ରାଇପଡ଼ଟା ଅଛି, ଆଉ ସେଠି ଆମର କ୍ୟାମେରାଟା ବି ଅଛି।
ଆମ କ୍ୟାମେରା ସେଠି ବି ଅଛି,
ଆମେ ଏଠି କିଛି ଲେଖା ଲେଖି କରିନୁ। ଦେଖିପାରୁଥିବେ ଏଠି ଦୂର ଦୂର ପାହାଡ଼ ଗୁଡ଼ାକରେ କିଛି ଆମେ ଲେଖା ଲେଖି କରିନୁ। ତ ଆପଣମାନେ ବି ଲେଖା ଲେଖି କିଛି କରିବେନି, ଠିକ୍ ଅଛି।